କ'ଣ କରିବେ ଆକୁ ଆଉ? ପୁରା ତ ଓଡ଼ିଆ ପଢ଼ି ଆସୁନି, ଯାହା ବଡ଼ ବଡ଼ ଦେଖାହେଉଛି ସେଇଆକୁ ପଢ଼ିକି ଶୁଣେଇ ଦେଉଛନ୍ତି। ଆଉ ଛୋଟ ଛୋଟ ତ ଆଖିକି ଦେଖାହେଉନି କି ପଢ଼ିପାରିବେନି, ଆଉ ତ ତ ତ ତ ତ କରିବେ। ସେଥିପାଇଁ ବଡ଼ ବଡ଼ ପଢ଼ି ରାଇଟ୍ ମାରି ଦେଉଛନ୍ତି, ସେଇଆକୁ ପଢ଼ିବେ ବସିକି।
ହଉ ତୋର କଥା ମୁଁ କହୁଛି। ନମସ୍କାର। ତାରିଖ 10 ତାରିଖ, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନେ ଆଜି ମୋ କତିରୁ ଜାଣିବେ ଦେଶ ଦୁନିଆର ଖବର। ଆଜି ମୁଁ ଆପଣଙ୍କୁ ଗୋଟେ ଗୋଟେ ପେପର ହେଡ଼ଲାଇନ୍ ପଢ଼ିବି ଆଉ ଆପଣମାନଙ୍କୁ ଶୁଣେଇବି କେଉଁଠି କ'ଣ ହେଇଛି କ'ଣ ନାହିଁ ସବୁକିଛି। ଆପଣମାନଙ୍କୁ ଯଦି ଟାଇମ୍ ନ ହେଉଥିବ ପେପର ପଢ଼ିବା ପାଇଁ, ମୋ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପେପରର ସବୁକିଛି ଶୁଣିପାରିବେ, ପେପର ଯାହା କିଛି ନ୍ୟୁଜ୍ ଅଛି। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ ଆମର ଅଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ପ୍ରଥମ ପୃଷ୍ଠାର ପ୍ରଥମ ନ୍ୟୁଜ୍, ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣାପତ୍ର ଜାରି। ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ଯୁଗର ଶୁଭାରମ୍ଭ। ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା। ୟା ଦ୍ୱାରା କ'ଣ କ'ଣ ଆପଣଙ୍କୁ ମିଳିବ ସେଇଟା ଦେଖନ୍ତୁ। ହିତାଧିକାରୀ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ABPMJY ବା GJAY କାର୍ଡ, ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ତାପରେ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିପାରେ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ମହିଳାମାନଙ୍କ ପାଇଁ ପରିବାର ବର୍ଷକ ପିଛା 5 ଲକ୍ଷ ଟଙ୍କା ଚିକିତ୍ସା ସହାୟତା। ତାପରେ ରାଜ୍ୟର 1.03 କୋଟିରୁ ଅଧିକ ପରିବାର ବା 3.46 କୋଟି ଲୋକଙ୍କ ପାଇଁ ମାଗଣା ଚିକିତ୍ସା ସେବା ଦିଆଯିବ। ତାପରେ ଦେଶର 29,000ରୁ ଉର୍ଦ୍ଧ୍ୱ ସରକାରୀ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଚିକିତ୍ସାର ସୁବିଧା ରହିଛି। ଦେଶ ମାନେ ଟୋଟାଲ ଦେଶର 29,000ରୁ ଉର୍ଦ୍ଧ୍ୱ ସରକାରୀ ବା ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ନେଇପାରିବେ ଯଦି ଏଇ କାର୍ଡ଼ ଆପଣମାନଙ୍କ ପାଖରେ ଅଛି। ତାପରେ ପୃଷ୍ଠା ନମ୍ବର 2, ପୃଷ୍ଠା ନମ୍ବର 2ରେ କ'ଣ ଅଛି? IIC ଅଧିବେଶନର ନିଷ୍ପତ୍ତି। ଦେଖା ଏଠିକି, IIC ଅଧିବେଶନର ନିଷ୍ପତ୍ତି। ଭୁବନେଶ୍ୱର, ଆଗାମୀ ଦିନରେ ସମସ୍ତଙ୍କୁ କିଭଳି ସାମାଜିକ ନ୍ୟାୟ ମିଳିପାରିବ ସେଥିପାଇଁ କଂଗ୍ରେସ ଲଢ଼ିବ। ଅନୁସୂଚିତ ଜାତି ଓ ଜନଜାତି, ଦଳିତ, ବଞ୍ଚିତ ଶ୍ରେଣୀର ଲୋକମାନଙ୍କୁ କିଭଳି ସଂରକ୍ଷଣ ମିଳିପାରିବ ସେ ବିବାଦରେ ଦଳ ସଂଗ୍ରାମ କରିବ। ଠିକ୍ ଅଛି। ତାପରେ ଯିବା, ସବୁ ପଞ୍ଚାୟତରେ କାର୍ଯ୍ୟକାରୀ ହେବ GPDP। ସବୁ ପଞ୍ଚାୟତରେ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତର ବିକାଶ ଯୋଜନା GPDPକୁ ରାଜ୍ୟର ସବୁ ପଞ୍ଚାୟତକୁ ସମ୍ପ୍ରସାରିତ କରାଯିବ। ସହରାଞ୍ଚଳରେ ମହିଳା ବା ଦିବ୍ୟାଙ୍ଗମାନଙ୍କର ସମସ୍ୟାର ସମାଧାନ କରାଯିବ। ଶିଶୁ ଦାରିଦ୍ର୍ୟ, ଶିଶୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା କ୍ଷେତ୍ରଗୁଡ଼ିକ ବିଶ୍ଳେଷଣ ପାଇଁ ରାଉରକେଲା ସ୍ଥିତ NIT ସହ ସହଯୋଗ କରାଯିବ। ତାପରେ ଯିବା, ପ୍ରତି ଜିଲ୍ଲାକୁ ମିଳିବ ମୋବାଇଲ ଫୋରେନ୍ସିକ୍ ଭ୍ୟାନ୍। ପ୍ରତି ଜିଲ୍ଲାକୁ କ'ଣ ମିଳିବ? Mobile and forensic van. Bhubaneswar କୌଣସି ଅପରାଧିକ ମାମଲାର ତଦନ୍ତ ପାଇଁ ଫୋରେନ୍ସିକ୍ ପରୀକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟର ସରକାରଙ୍କୁ 2024 ମସିହାରେ 36ଟି ମୋବାଇଲ ଫୋରେନ୍ସିକ୍ ଭ୍ୟାନ୍ କିଣିବାକୁ ପ୍ରସ୍ତାବ ଦେଇଥିଲା ରାଜ୍ୟ ପୁଲିସ। ସରକାର ଆଜି ଏହି ପ୍ରସ୍ତାବକୁ 247 ନୂଆ ପଦବୀ ସୃଷ୍ଟି କରି ମୋହର ମାରିଛନ୍ତି। ଠିକ୍ ଅଛି। ତାପରେ ଯିବା, 50 ଲକ୍ଷର ବ୍ରାଉନ୍ ସୁଗାର ଜବତ। ଆଣ ଏଠି ଦେଖନ୍ତୁ, ଦୁଇ ଭାଇ ଗିରଫ, ଦୁଇ ମୋବାଇଲ, ସ୍କୁଟି ଓ ଟଙ୍କା ଜବତ, 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଏଟା କୋଉଠି ଘଟିଛି ନା ରାଜଧାନୀରେ। ପୃଷ୍ଠା ନମ୍ବର 3 ବା ପୃଷ୍ଠା ନମ୍ବର 3। ପୃଷ୍ଠା ନମ୍ବର 3 ଗୁଡ଼ା ମାନେ ଅଲଗା ପ୍ରକାର ଘଟଣା ଘଟିଛି। ମାନେ ଦେଖନ୍ତୁ, 20,000 ଶିଶୁପୁତ୍ର ବିକ୍ରି। କିଏ ଶିଶୁ କନ୍ୟାକୁ ବିକ୍ରି କରେ 20,000? ନାହିଁ, ଏଠି ଶିଶୁ ପୁତ୍ରକୁ 20,000 ଟଙ୍କା ବିକ୍ରି ହେଇଛି। ଗୋଟେ ଖୁସି ଖବର। ପୁଅକୁ କେହି ବିକ୍ରି କରନ୍ତିନି, ସବୁ କନ୍ୟାକୁ ହିଁ ବିକ୍ରି କରିଦିଅନ୍ତି। କିନ୍ତୁ ଏଇଟା ପୁଣି ଘଟିଛି କୋଉଠି ଜାଣିଛନ୍ତି? ଏଇଟା ଘଟିଛି ହେଉଛି ଆମର ବଲାଙ୍ଗୀରରେ। ବଲାଙ୍ଗୀରରେ ପୂର୍ବରୁ ଥରେ ଘଟିଥିଲା, ପୁଣି ଏଇଟା ପୁଣି ଥରେ ଘଟିଲା। ଦେଖନ୍ତୁ କ'ଣ ହେଇଛି। ବଲାଙ୍ଗୀର ଲାଠୋରରେ ଶିଶୁ ବିକ୍ରି ଘଟଣାକୁ ନେଇ 6 ମାସ ନ ପୂରୁଣୁ ବଲାଙ୍ଗୀରରେ ପୁନରାବୃତ୍ତି ଘଟିଛି। ସ୍ଥାନୀୟ ମାଲପଡ଼ା ଅଞ୍ଚଳର ଏକ ଭଡ଼ା ଘରେ ରହୁଥିବା ଜଣେ ମହିଳା ନବଜାତ ଶିଶୁକୁ 20,000 ଟଙ୍କାରେ ବିକ୍ରି କରିଛି। ଛାଡ଼। ତାପରେ ଆହୁରି ଗୋଟେ ବହୁତ ବେକାର କଥା, ଯାହାକି ବହୁତ ଦୁଃଖ ଲାଗୁଛି ଏ କଥାଟାକୁ ଶୁଣିକି। କ'ଣ? ଭାରତରେ ଦିନକୁ 52 ଗର୍ଭବତୀଙ୍କ ମୃତ୍ୟୁ। ମାନେ ପିଲା ଜନ୍ମ କରିସାରିଲା ପରେ ତାପରେ ମରିଯାଉଛନ୍ତି। ଏଇଟା ବହୁତ ବଡ଼ ଦୁଃଖ କଥା, 52 ଗର୍ଭବତୀଙ୍କ ମୃତ୍ୟୁ। ଦେଖନ୍ତୁ କ'ଣ ହେଇଛି। ନୂଆଦିଲ୍ଲୀ, ବିଶ୍ୱରେ ପ୍ରତି 2 ମିନିଟରେ ଜଣେ ଗର୍ଭବତୀ କିମ୍ବା ପ୍ରସୂତିଙ୍କ ମୃତ୍ୟୁ ଘଟୁଛି।
ପ୍ରତିଦିନ ଭାରତରେ ହାରାହାରି 52 ଗର୍ଭବତୀ ବା ପ୍ରସୂତି ମହିଳାଙ୍କ ଜୀବନ ଯାଉଛି। ଜାତିସଂଘ ପକ୍ଷରୁ ଜାରି ଏକ ସଦସ୍ୟ ରିପୋର୍ଟରୁ ଏହା ତଥ୍ୟ ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2023ରେ ଭାରତର ପ୍ରାୟ 19,000 ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଥିଲା। ମାନେ 2023-24ରେ 19,000 ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମାନେ ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରିବି କି ଯେଉଁଠି ବି ଯେତେ ବି ହସ୍ପିଟାଲ ଅଛି, ଧ୍ୟାନ ସହକାରେ ସବୁ କାମ କରନ୍ତୁ, ଯେମିତି ଏଇଟା କେମିତି ରୋକି ହେବ ସେ ପାଇଁ ଚେଷ୍ଟା କରନ୍ତୁ। ତାପରେ ଏପଟେ ଆଉ କିଛି ନାହିଁ। ତାପରେ ଆମେ ଯିବା ପୃଷ୍ଠା ନମ୍ବର 3 କି। ଭଦ୍ରକ ଖବର। ଭଦ୍ରକର କ'ଣ ଘଟିଯାଇଛି ସବୁ ସେ କଥା ଶୁଣନ୍ତୁ। ରାସ୍ତାରେ କାଠଗଡ଼ ପକାଇ ଅବରୋଧ। ବାସୁଦେବପୁର ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତରେ ଚାନ୍ଦିଆ ଗ୍ରାମରେ ଜମି ଜମାକୁ ନେଇ ଲାଗିଛି ବିବାଦ। ତାପରେ ଏଟା ଛାଡ଼, ଇଏ ସବୁ ଫାଲତୁ କଥା। ତାପରେ ଆମେ ଯିବା ଭଲ ଭଲ କିଛି ଖବର ଉପରକୁ। କୃଷକ ଉତ୍ପାଦକ ଗୋଷ୍ଠୀର ସମାବେଶ, ସହଯୋଗ କଲା ଆଦାନୀ ଫାଉଣ୍ଡେସନ। ଆସ ବହିଟିଏ କିଣିବା। ଭଦ୍ରକ ଆଜି ପୂର୍ବାହ୍ନ 10ଟାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ସଂସ୍କୃତି ଭବନରେ ଆସ ବହିଟିଏ କିଣିବା ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରୁ ଆସି ଯୋଗ ଦେଇଥିଲେ। ଏବେ ଦେଖିବା ଦେଶ ଦୁନିଆ ଖବର ଉପରେ। ଫ୍ରାନ୍ସରୁ କିଣା ହେବ 26 ମେରାଇନ୍ ରାଫେଲ। ଭାରତ ପ୍ରତିରକ୍ଷା ପାଇଁ ମୋଦି କ୍ୟାବିନେଟ୍ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ନିଷ୍ପତ୍ତି ଅନୁସାରେ 64,000 କୋଟି ଟଙ୍କାର ଫ୍ରାନ୍ସ ଠାରୁ 26ଟି ମେରାଇନ୍ ରାଇଫଲ କିଣାଯିବ। ଏହାଦ୍ୱାରା ଭାରତର ମହାସାଗରରେ ନୌସେନା ଆହୁରି ଶକ୍ତିଶାଳୀ ହେବ। ସରିଲା। ୱାକୁଫ ଆଇନ ସମ୍ବିଧାନ ଉପରେ ଆକ୍ରମଣ, ରାହୁଲ। ତାପରେ ତାମିଲନାଡୁ ଆନ୍ଧ୍ର ପାଇଁ 1332 କୋଟିର ରେଳ ପ୍ରକଳ୍ପ ମଞ୍ଜୁରୀ। ତାପରେ ନାଇଟ୍ କ୍ଲବ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 98କୁ ବୃଦ୍ଧି। ବାପରେ, ଏୟାର ଷ୍ଟ୍ରାଇକ୍ରେ ଜଳିଗଲା ପାଲେଷ୍ଟାଇନୀୟ ସାମ୍ବାଦିକ। ତାପରେ ଇଏ ଥିଲା କିଛି ଖବର, ଆହୁରି ବି ଖବର ଅଛି ପଢ଼ିବା, କିନ୍ତୁ ମଝିରେ ଟିକେ ରାଶିଫଳ ପଢ଼ିଦେଇକି ଶୁଣିଦେବା କାହାର କ'ଣ ରାଶିଫଳ ଅଛି। ତାର ମେଷ ରାଶି, ପାରିବାରିକ ବିବାଦର ସମାଧାନ ହେବ, ଶାନ୍ତ ମାନେ ଅଜ୍ଞାନ ଦିନ ହେବେ ଏବଂ ତାଙ୍କ କର୍ମକୁ ନେଇ ଗର୍ବ ଅନୁଭବ କରିବେ। ତାପରେ ଯିବା ବୃଷ ରାଶି। ଚତୁର୍ଥ ଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା ଓ ଦୁର୍ଭାବନା ଓ ହତୋତ୍ସାହ ହେବ ପ୍ରକାଶ ପାଇବ ଏବଂ ସ୍ୱଜନ ପରିଜନଙ୍କ ସହ ବିବାଦ, ପରିବାରରେ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ତାପରେ ମିଥୁନ, ତୃତୀୟ ଚନ୍ଦ୍ର ଯୋଗୁଁ ସ୍ୱଜନ ପରିଜନ ବନ୍ଧୁମାନେ ସହକର୍ମୀ ସହଯୋଗୀ ଭାଇ ଭଉଣୀମାନଙ୍କର ସହଯୋଗ ମିଳିବ ଏବଂ ମନରେ ମିଥୁନ ଗୃହ ପ୍ରତିଷ୍ଠା। ଏସବୁ କଥା ଆପଣ କେବେ ବିଶ୍ୱାସ କରିବେ ନାହିଁ, କାରଣ ଇଏ ଖାଲି ପଢ଼ା ହେଉଛି ଆପଣଙ୍କ ମନକୁ ଟିକେ ଶାନ୍ତି ଦେବା ପାଇଁ। ଇଏ ଯଦି ଖରାପ ଥାଏ ତାପରେ ବି ଆପଣମାନେ ବିଶ୍ୱାସ କରିବେନି, ଏ ବେକାର କଥା ସବୁ ଛାଡ଼ନ୍ତୁ। ରାଶିଫଳ ପଢ଼େଇକି ଆପଣମାନଙ୍କୁ ଶୁଣେଇକି ଆପଣଙ୍କ ମନ ଖରାପ କରିବା ନାହିଁ ଆଜି, କାହିଁକିନା ଟୋଟାଲ ରାଶିଫଳରେ ସମସ୍ତଙ୍କ ରାଶିରେ ଖରାପ ହିଁ ଅଛି, କାହାର ଭଲ ନାହିଁ। ବୁଝିଲେ କି ଆପଣମାନେ? କିଛି ଟେନସନ୍ ନିଅନ୍ତୁ ନାହିଁ। ତାପରେ ପୁଣି ଆମେ ଯିବା ରାଶିଫଳ ପଢ଼ା ସରିଲା ପରେ, ରାଶିଫଳକୁ କିଏ ବିଶ୍ୱାସ କରିବେନି। ତାପରେ ପୁଣି ଯିବା ଆମେ ନ୍ୟୁଜ୍ ଉପରକୁ। ଏପ୍ରିଲ 8ରେ ହ୍ୟାଟ୍ରିକ୍ ଖୁସି ସେଲିବ୍ରେଟ୍ କରନ୍ତି ଗ୍ରିଜମ୍ୟାନ୍। ଦେଖନ୍ତୁ ଏଇଠିକି ଟିକେ। ତାପରେ ଟ୍ରାନ୍ସଫର ଫୁଟବଲ ଷ୍ଟାର ଆଣ୍ଟୋଇନ୍ ଗ୍ରିଜମ୍ୟାନ୍ ନିଜ କ୍ରୀଡ଼ା କ୍ୟାରିୟରରେ 5 ହ୍ୟାଟ୍ରିକ୍ କରିଛନ୍ତି, କିନ୍ତୁ ତନ୍ମଧ୍ୟରୁ କୌଣସିଟି ସେ ନିଜ ପରିବାର କରିଥିବା ହ୍ୟାଟ୍ରିକ୍ ତୁଳନାରେ ଖାସ୍ ନୁହଁ। 34 ବର୍ଷ ବିଶ୍ୱକପ୍ ବିଜେତା ଗ୍ରିଜମ୍ୟାନ୍ ନିଜର 3 ସନ୍ତାନଙ୍କ ଜନ୍ମଦିନ ଗୋଟିଏ ଦିନରେ ଅର୍ଥାତ୍ ଏପ୍ରିଲ 8 ତାରିଖରେ ପାଳନ କରନ୍ତି। ଅଭାବଜନକ ଘଟଣା ଗୋଟେ ଘଟିଛି ହାଇଦ୍ରାବାଦରେ, ଯାହାକି ସେ ଲୋକ କ'ଣ କରିଛି ନା ମୁଣ୍ଡରେ ସବୁ ଚୁଟି ଗଲା ପରେ ପୁଣି କେଉଁଠି ତେଲ ଆଣିକି ଲଗେଇକି, ସେଇ ଖବର ଏବେ ପଢ଼ିବା ଆସନ୍ତୁ। କେଶ ଉଠିବା ଲୋସନ ଲଗାଇ ହସ୍ପିଟାଲରେ। ଆଜିକାଲି କେଶ ଝଡ଼ିବା ଏକ ବଡ଼ ସମସ୍ୟା ପାଲଟିଛି। ଏହି ସମସ୍ୟାରେ ଦୃଷ୍ଟିରେ ରଖି ହାଇଦ୍ରାବାଦର ଜଣେ ନାପିତ ଲୋକଙ୍କୁ ଅଭିନବ ଭାବେ ଠକିଛନ୍ତି। ଚନ୍ଦାପଣ ଦୂର କରିବା ଦାବିରେ ତାଙ୍କ ଦ୍ୱାରା ଲଗାଯାଇଥିବା ଲୋସନ ବ୍ୟବହାର କରି ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭଗବାନ, ଏମିତି ବି ଘଟଣା ଘଟୁଛି। ମାନେ ଚନ୍ଦାପଣକୁ ଦୂର କରିବା ପାଇଁ କାହିଁକି ବାଇଆ ପଡ଼ୁଛ? ଭଗବାନ ଥରେ ଚୁଟି ଦେଲେ ସେ ଗଲା, ମାନେ ଆଉ ଚୁଟି ଉଠିବନି ଯାହା କଲେ। ସେଥିପାଇଁ ଟୋଟାଲ ବ୍ୟସ୍ତ ବିବ୍ରତ ହୁଅନି, ଟୋଟାଲ ଖେର ହେଇକି ଲଣ୍ଡା ହେଇକି ବୁଲ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛ କି ନାହିଁ? ଛାଡ଼ନ୍ତୁ। ତାପରେ ଯିବା ଆମେ ଶସ୍ତା ହେବ ବ୍ୟାଙ୍କ ଋଣ। ଆଉ କିଛି ଟେନସନ୍ ନୁହଁ, 10-15 ଲକ୍ଷ ଏବେ ଉଠା ହେବ, ଶସ୍ତା ହେବ। ମାନେ ଦେଖନ୍ତୁ ପଢ଼ିଦେବା, ଶସ୍ତା ହେବ ଋଣ, କମିବ EMI ବୋଝ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପ୍ରମୁଖ ସୁଧହାର ରିପୋର୍ଟକୁ 0.25% ଖସାଇ 6% କରିଛି। ପୂର୍ବରୁ ଏହା 6.25% ଥିଲା। ଅର୍ଥାତ୍ ଆଗାମୀ ଦିନରେ ଗୃହଯାନ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ଋଣ ଶସ୍ତା ହେବ। ବୁଝିପାରୁଛନ୍ତି? ତାପରେ ଯିବ ବେକାର ହାର 4.9%କୁ ହ୍ରାସ, ମାନେ ବେକାରୀ ହାର କମିଛି, ଏଟା ଭାରି ଖୁସି ଖବର। ବର୍ଷ 2024ରେ 15 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ବେକାରୀ ହାର 4.9କୁ ଖସିଛି। ଏହା 2023ରେ 5% ରହିଥିଲା ବୋଲି ପରିସଂଖ୍ୟାନ ଏବଂ କାର୍ଯ୍ୟ ରୂପାୟନ ମନ୍ତ୍ରାଳୟରୁ ପରିୟଡକ ଲେବର ଫୋର୍ସ ସର୍ଭେ କହିଛି। ହଉ, ପୃଷ୍ଠା ନମ୍ବର 10, ଓଡ଼ିଶା ସାରାର ଖବର। ପୃଷ୍ଠା ନମ୍ବର 10ରେ ଦେଇଛି। ଟୋଟାଲ ଶୁଣିବା ଓଡ଼ିଶା ସାରାର ଖବର। ପ୍ରଥମ ଖବର, ସ୍ୱାମୀ ସ୍ତ୍ରୀ କଳିରୁ ତିନି ଘର ଧ୍ୱଂସ। ଲୋ ମା, କି କଳି ଲାଗିଲେ କି ଆଉ, ମାନେ ତିନିଟା ଘରକୁ ଧ୍ୱଂସ କରିଦେଲେ। ଦେଖିବା, ଦିଗପହଣ୍ଡି, ବୁଧବାର ମଧ୍ୟାହ୍ନରେ ଗାଁ ଲୋକ ଦଣ୍ଡ ନାଚ ଦେଖୁଥିଲେ। ଏଟା ଗଞ୍ଜାମ ଖବର। ଏହି ସମୟରେ ଶୁଭିଲା ପ୍ରଚଣ୍ଡ ଶବ୍ଦ, ନିମିଷକରେ ଧ୍ୱଂସ ହୋଇଗଲା ତିନି ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ କୁଶପଡ଼ା ଗ୍ରାମର ବାପୁଜୀ। ତାପରେ ତା ପରର ଖବର କ'ଣ ଦେଇଛି, ଭାରି ଇଏ ଖବର, ଆପଣମାନେ ଶୁଣିବେ ମାନେ ଆପଣଙ୍କୁ ଫିଲ୍ ହେବ ସତରେ ପୁଲିସଙ୍କୁ ଆଉ କେହି ପଚାରୁନାହାନ୍ତି। ଏଇଭଳିଆ ଖବରଟା କିନ୍ତୁ ଘଟିଛି। କୋଉଠି ଘଟିଛି? ଝଗଡ଼ା ତୁଟାଇବାକୁ ଯାଇଥିଲେ ଦୁଇ କନେଷ୍ଟବଳ, ତାଙ୍କୁ ଛୁରା ମାଡ଼। ମାନେ ଭାବି ପାରୁଥିବେ କେତେ ଆଉ କି ମାନୁନାହାନ୍ତି ପୁଲିସଙ୍କୁ, ମାନେ କାଖ ତଳେ ନାଇଁ ଦଉଛନ୍ତି। ଦେଖୁନାହାନ୍ତି, ଏଇଟା କୋଉଠି ହେଇଛି? ଲୁଣିପଡ଼ା କୋଇଡ଼ାରେ ହେଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟେନ୍ସା ସି ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ଦୁଇ ପଡ଼ୋଶୀଙ୍କ ଝଗଡ଼ା ତୁଟାଇବାକୁ ଯାଇ ଛୁରା ମାଡ଼ରେ ଦୁଇ ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣା ଉପରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଟେନ୍ସା ସି ବ୍ଲକରେ ଦିଲ୍ଲୀପ ପାତ୍ର ମଙ୍ଗଳବାର ରାତି ପ୍ରାୟ 12ଟାରେ ଟେନ୍ସା ଫାଣ୍ଡିରୁ ଆସି ପଡ଼ୋଶୀ ମଙ୍ଗରା ମୁଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ମାନେ ଭାବନ୍ତୁ, ପୁଲିସ ଛୁରୀ ମାରି ଦେଇକି ପଳେଇ ଯାଉଛନ୍ତି, ଆଉ କ'ଣ ଆଉ। ତାପରେ ଯିବା, ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକ ନିଯୁକ୍ତି ମାମଲା ଉପରେ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା। କଟକ, ଜାଲି ସାର୍ଟିଫିକେଟ ଦେଇ ଶିକ୍ଷକ ନିଯୁକ୍ତି ଅଭିଯୋଗ ସମ୍ପର୍କରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଜରିଆରେ ଅପଡେଟ୍ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ରୁଜୁ ପରେ କେତେ ଜାଲ ଶିକ୍ଷକ ଚିହ୍ନଟ ହୋଇଛନ୍ତି। ମାନେ ଏଠି ଲୋକଙ୍କୁ ଚାକିରି ମିଳୁନି, କିନ୍ତୁ ଏଠି ଜାଲ ସାର୍ଟିଫିକେଟ ଦେଇ କିନ୍ତୁ ପିଲା ଭର୍ତ୍ତି ହେବାର ବ୍ୟସ୍ତ। ଛାଡ଼, ଆମ ଭାଗ୍ୟରେ ତ ନାହିଁ, ଯାହା ହଉଛି ହଉଛି, ଆମେ ଖାଲି ଦେଖିବା। ଜେଲ ଫେରନ୍ତାର ଉନ୍ମତ୍ତ କାଣ୍ଡ, ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣିଦେଲା। ଏବେ ଖାଲି ଖବର, ଖାଲି ହଣା ହଣି, କଟା କଟି, ବନ୍ଧୁକ ମରାମରି, ଭାରି ଭାରି ଇଏ। ବୀରମିତ୍ରପୁର ଜେଲ ଫେରନ୍ତା ଉନ୍ମତ୍ତ କାଣ୍ଡ। ଭେଣ୍ଡି କିଣିବାକୁ ଘରକୁ ଆସିଥିବା ବୃଦ୍ଧଙ୍କୁ ସମ୍ମୁଖରେ ଟାଙ୍ଗିଆରେ ହାଣିଦେଲା। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ସାହାଜାଲରେ ଗ୍ରାମରେ ବୁଧବାର ପୂର୍ବାହ୍ନ 11ଟାରେ ଘଟିଥିବା ଏହି ବିଭତ୍ସ କାଣ୍ଡ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଛାଡ଼, ଇଏ ଘଟଣା ଘଟିକି ମୁଣ୍ଡ ଖରାପ ହେଇଯାଉଛି ଖାଲି ହଣା କଟା ଘଟଣା ଦେଖିଲା ବେଳକୁ। ଚାଲ ଯିବା ଆମେ, ନବମ ପିଲାଙ୍କ ପୋଷାକ ଲାଗି ବଣ୍ଟାଗଲା 57 ଲକ୍ଷ। ଲୋ ମା, ନବମ ଶ୍ରେଣୀ ପିଲାଙ୍କୁ ବଣ୍ଟାଗଲା 57 ଲକ୍ଷ ଟଙ୍କା ତାଙ୍କ ପ୍ୟାଣ୍ଟ ସାର୍ଟ ପାଇଁ। ମାନିବା ପାଇଁ ପଡ଼ିବ। ଆଗରୁ କ'ଣ ଆମେ ପ୍ୟାଣ୍ଟ ସାର୍ଟ ନିଜେ କିଣି ଦଉଥିଲୁ, କିଛି ଟେନସନ୍ ନାହିଁ। ସରକାର ଏବେ ବହିଠାରୁ ଆରମ୍ଭ କରି ପ୍ୟାଣ୍ଟ, ଜାମା, ଡ୍ରେସ୍ ସବୁ ଦଉଛି, କିନ୍ତୁ ପାଠ ପଢ଼ା ଠସ୍। ଶେଷ ଖବର ଯାହାକି କ୍ରୀଡ଼ା ଉପରେ ଅଛି। ଶୀର୍ଷରେ ଗୁଜୁରାଟ ଟାଇଟନ। ଆଇପିଏଲ୍ ଲିଷ୍ଟର ଶୀର୍ଷ ସ୍ଥାନ ଅଧିକାର କରିଛି ଗୁଜୁରାଟ ଟାଇଟନ। ତାପରେ ଓଡ଼ିଶାର ସୁନ୍ଦରଗଡ଼ କଳାହାଣ୍ଡି କପ୍ ଚାମ୍ପିୟନ। ଏଠି ଦେଲା, ସୁନ୍ଦରଗଡ଼ 4 ୱିକେଟରେ କଟକ ଏକୁ ହରାଇ ଚଳିତ ବର୍ଷ କଳାହାଣ୍ଡି କପ୍ରେ ଚାମ୍ପିୟନ ହୋଇଛି ସୁନ୍ଦରଗଡ଼। ତାପରେ 100 ମିଟରରେ ଦୌଡ଼ିବେ ଅମିୟ। ଭୁବନେଶ୍ୱର, ଆସନ୍ତାକାଲି ରାଞ୍ଚିର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ହେବ Indian Open Athletic Team। Indian Open Athletic Team ଓଡ଼ିଶାର ଅମିୟ କୁମାର ମଲ୍ଲିକ ଦୀର୍ଘ ଦିନ ପରେ ପୁଣି 100 ମିଟରରେ ଭାଗ ନେବେ ବୋଲି ଜଣାପଡ଼ିଛି। 32 ବର୍ଷ ଅମିୟଙ୍କ ନାମରେ ପୂର୍ବରୁ ଜାତୀୟ ରେକର୍ଡ ରହିଥିଲା। ତାପରେ ଯିବା, ସ୍ୱର୍ଣ୍ଣ ଜିତିଲେ ବିଜୟ ବୀର। ଆଇଏସ୍ଏସ୍ ବିଶ୍ୱକପ୍ ସ୍ୱର୍ଣ୍ଣ ଜିତିଲେ ବିଜୟଗିରି। ମୋଟ ଛଅଟି, 4 ସ୍ୱର୍ଣ୍ଣ, 1 ରୌପ୍ୟ, 1 ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଚୀନ 8ଟି, 3 ସ୍ୱର୍ଣ୍ଣ, 2 ରୌପ୍ୟ, 3 ବ୍ରୋଞ୍ଜ ପଦକ ସହିତ ଦ୍ୱିତୀୟକୁ ଖସିଛି। 22 ବର୍ଷୀୟ ବିଜୟବୀର ଫାଇନାଲରେ 8ଟି ସିରିଜକୁ ମୋଟ 21 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ହାସଲ। ପଦକ ତାଲିକାରେ ଶୀର୍ଷରେ ଭାରତ। ଯାହା ବଢ଼ିଆ ଖୁସିର ଖବର। ତୀରନ୍ଦାଜି ବିଶ୍ୱକପରେ ଭାରତୀୟ ପୁରୁଷ ଦଳକୁ ବ୍ରୋଞ୍ଜ। ନୂଆଦିଲ୍ଲୀ, ଫ୍ଲୋରିଡାରେ ଚାଲିଥିବା ତୀରନ୍ଦାଜ ବିଶ୍ୱକପ୍ ଷ୍ଟେଜରେ 1ରେ ଆଜି ଭାରତୀୟ ପୁରୁଷ କମ୍ପାଉଣ୍ଡ ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ପେପରର 14 ପୃଷ୍ଠା ମାତ୍ର। ମୁଁ ଆଜି ପ୍ରଥମ ଥର ଜାଣିଲି, କାହିଁକିନା ଏବେ ଡେଲି ଗୋଟେ ଗୋଟେ ପେପର ପଢ଼ିକି ଶୁଣାଯିବ। ଆଉ ଟାଇମ୍ ଗୁଡ଼ାକ କେମିତି ସ୍ପେଣ୍ଡ କରିବା, ଏଇ ହିସାବରେ ସ୍ପେଣ୍ଡ କରିବା। ତା ଚାଲନ୍ତୁ ଶେଷ ଖବର ପଢ଼ିବା। ଉତ୍ତରାଖଣ୍ଡ ITBP, Manipur, Paschimbanga ବିଜୟୀ। ଅପରାଜିତା ହେଲେ ପ୍ଲେୟର ଅଫ୍ ଏକ୍ସପ୍ଲୋର। ତାପରେ ଆନ୍ତର୍ଜାତୀୟ ଚେସ୍ ଖେଳାଳି ତଥା ଆନ୍ତର୍ଜାତୀୟ ଆର୍ବିଟର ଅପରାଜିତା ଗୁଚିକରଙ୍କୁ ଆନ୍ତର୍ଜାତୀୟ ଚେସ୍ ସଂଘ ପକ୍ଷରୁ ସମ୍ମାନଜନକ ପ୍ଲେୟର ଅଫ୍ ଏକ୍ସପର୍ଟ ବା ଉପାଧି ପ୍ରଦାନ କରାଯାଇଛି। ତାପରେ ଇଏ ଖାଲି ପଢ଼ା ହେଇଗଲା ହେଡ଼ିଂ। ସୋ ଆପଣମାନଙ୍କୁ ଏଇ ପେପର ପଢ଼ାଟି କେମିତି ଲାଗିଲା ଆଉ ଖବର ଫବର ସବୁ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା। Love you,